ସ୍ମାର୍ଟ ସିଟି ଭୁବନେଶ୍ୱରର ସଚିବାଳୟ ମାର୍ଗକୁ ଅର୍ବାନ୍ ପାର୍କୱେରେ ପରିଣତ କରାଯିବ। ଏୟାରପୋର୍ଟରୁ ଆଚାର୍ଯ୍ୟ ବିହାର ଛକ ଯାଏଁ ପୁରା ରାସ୍ତା ଦିଆଯିବ ଆଧୁନିକ ରୂପ। ନୂଆ ଡିଜାଇନରେ ପରିବେଶ ଅନୁକୂଳ ରାସ୍ତା ନିର୍ମାଣ କରାଯିବ। ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ। ପ୍ରଶସ୍ତିକରଣରେ ବ୍ୟବହୃତ ହେବ ପ୍ଲାଷ୍ଟିକ୍ ଆବର୍ଜନା। ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଯାଇ ତାର ସୌନ୍ଦର୍ଯ୍ୟକରଣ କରାଯିବ। ଚାଲି ଚାଲି ଯାଉଥିବା ବ୍ୟକ୍ତି, ସାଇକେଲ ଆରୋହୀ ଓ ବାଇକ୍ ଆରୋହୀ ସମସ୍ତେ ଯେମିତି ସୁବିଧାରେ ଯାଆସ କରିପାରିବେ ତାର ବ୍ୟବସ୍ଥା କରାଯିବ। ଉଭୟ ପାର୍ଶ୍ୱରେ ରହିବ ପ୍ରଶସ୍ତ ଫୁଟପାଥ୍। ନିର୍ଦ୍ଦିଷ୍ଟ ଭାବେ ପ୍ଲେ ଓ ଆକ୍ଟିଭିଟି ଜୋନ୍ ବି ରହିବ। ଭୁବନେଶ୍ୱର ଅର୍ବାନ୍ ନଲେଜ ସେଣ୍ଟର ସହିତ ମିଶି ଏହି ଅତ୍ୟାଧୁନିକ ଅର୍ବାନ୍ ପାର୍କୱେର ଡିଜାଇନ୍ ପ୍ରସ୍ତୁତ କରିଛି ପିଟିଏ। ଯେମିତି ଦୁର୍ଘଟଣା କମ୍ ହେବ ତାକୁ ଦେଖି ରାସ୍ତାର ଡିଜାଇନ୍ କରାଯାଇଛି। ଏହି ମେଗା ପ୍ରକଳ୍ପରେ ଉଦ୍ୟାନ ମାର୍ଗ, ରାଜପଥ, ମହାତ୍ମା ଗାନ୍ଧୀ ମାର୍ଗ, ମଧୁସୂଦନ ମାର୍ଗ, ବାଇବାବା ମଠ ରାସ୍ତାର ମଧ୍ୟ ଉନ୍ନତିକରଣ କରାଯିବ। ଟଏଲେଟ୍, ପାଣି, ATM, public plaza, activity zone, information kiosk, ଇ ବାହନର charging point, video surveillance, LED street light ଇତ୍ୟାଦି ଲାଗିବ।
ନୂଆ ଏୟାରପୋର୍ଟ ଛକଠୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ the total length is 5.3 kilometers. ଏଇ ରାସ୍ତାଟା ଯେହେତୁ ଭେରି ଇମ୍ପୋର୍ଟାଣ୍ଟ ରୋଡ଼ ଆମେ ମନେ କରୁଛୁ, ବଡ଼ ବଡ଼ ଅଫିସ୍ ଏଠି ଅଛି। ଏଇ 5.3 କିଲୋମିଟର୍ସକୁ ଆମେ ଡ୍ରାଫ୍ଟ ଡିଜାଇନ୍ ପ୍ରସ୍ତୁତ କରିଛୁ ଏବଂ ପ୍ରସ୍ତୁତ କଲା ପରେ ସେଇଟାକୁ ପ୍ରାୟ ଡ୍ରାଫ୍ଟ ତିଆରି ସରିଛି ଏବଂ ଡ୍ରାଫ୍ଟ କରିବା ସମୟରେ ବିଭିନ୍ନ ଏଜେନ୍ସି ଯେଉଁମାନେ କନସର୍ନ ଏଜେନ୍ସିଜ୍, ୱାର୍କସ୍ ହଉ, PHD, municipality, electricity, ସମସ୍ତଙ୍କୁ ଆମେ ବିଚାର ବିମର୍ଶ କରିଥିଲୁ।